ବରଗଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ନୂଆ କଂସ ମହାରାଜ ହେଲେ ସୁଶୀଲ କୁମାର ମେହେର। ଧନୁଯାତ୍ରା ପାଇଲା ନୂଆ କଂସ। ନୂଆ କଂସ ଚୟନ ପ୍ରକ୍ରିୟା ଶେଷ ପରେ ଧନୁଯାତ୍ରା କମିଟି ତରଫରୁ ଫଳାଫଳ ଘୋଷଣା ହେଲା। ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଘୋଷଣା କଲେ ଧନୁଯାତ୍ରା ମହୋତ୍ସବ ସମିତିର ଉପସଭାପତି ମହେନ୍ଦ୍ର ମହାପାତ୍ର। 44 ଜଣ କଂସ କଳାକାର ଆବେଦନ କରିଥିଲେ। 36 ଜଣ କଳାକାର ଗତକାଲି ଅଡିସନ ଦେଇଥିଲେ। 36 ଜଣ କଳାକାରଙ୍କୁ ପଛରେ ପକାଇ ସୁଶୀଲ କୁମାର ମେହେର ବିଜୟୀ ହୋଇଛନ୍ତି। କଂସ ସହିତ ମହାମନ୍ତ୍ରୀ, ସେନାପତି, ଦେବକୀ, ନାରଦ, ଅକ୍ରୁର ସହ ଚାନୁର, ମୁଷ୍ଟିକ ସହ ବିଭିନ୍ନ କଳାକାର ହୋଇଥିଲେ ବା ଅଡିସନ ଦେଇଥିଲେ। ଆଜି ସମସ୍ତ ପଦବୀ ପାଇଁ ଫଳାଫଳ ଘୋଷଣା ହୋଇଛି।
ପଶ୍ଚିମ ଓଡ଼ିଶାର ବରିଷ୍ଠ କଳାକାର, ବରିଷ୍ଠ ଅଭିନେତା ସୁଶୀଲ ମେହେର ଅଛନ୍ତି, ଯିଏକି ବର୍ତ୍ତମାନ ଅଡ଼ିସନ୍ ଦେଇକି ବାହାରକୁ ଆସିଛନ୍ତି। ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆପଣ ଅଡ଼ିସନ୍ ଦେବାକୁ ଭିତରକୁ ଯାଇଥିଲେ, କେମିତି ଥିଲା ଅନୁଭୂତି? ବିଚାରପତି କ'ଣ କ'ଣ ସବୁ ପଚାରିଲେ?
ବହୁତ ସୁନ୍ଦର, ବହୁତ ସୁନ୍ଦର। ଏ ବର୍ଷ ଯେଉଁ ଆସିଛନ୍ତି ପୂଜ୍ୟାସ୍ପଦ ସମସ୍ତ ଗୁରୁଜନ ବିଚାରପତିମାନେ, ବହୁତ ନିଜକୁ ଆତ୍ମତୃପ୍ତି ଦେଲା। ଏମିତି ପ୍ରଶ୍ନ ଉତ୍ତର ନିହାତି ହେବା କଥା, ଯଦ୍ୱାରା ଜଣେ କଂସ ଭୂମିକାରେ ଅଭିନୟ କରୁଛି, ତାର ଖଣ୍ଡାର ନାମ ଜାଣିନଥିବ, ତାର ଗଦାର ନାମ ଜାଣିନଥିବ, ତାର ମକୁଟର ନାମ ଜାଣିନଥିବ, ତା ଉପରେ ପ୍ରଶ୍ନ ଥିଲା। ବହୁତ ସୁନ୍ଦର ପ୍ରଶ୍ନ ଥିଲା।
ଆପଣ କେତେ ପ୍ରସ୍ତୁତ ଯାଇଥିଲେ ଏବଂ କେତେ ଆଶାବାଦୀ?
ଆଶାବାଦୀ ତ ସମସ୍ତଙ୍କର ଆଶୀର୍ବାଦ, କେବଳ ମୁଁ ଆଶା ବାନ୍ଧିଦେଲେ ତ ହେବ ନାହିଁ। ତେଣୁ ସମସ୍ତଙ୍କର ଯଦି ଆଶୀର୍ବାଦ ହୁଏ, ଏ ବର୍ଷ ସୁଶୀଲ ମେହେର ବିଶ୍ୱ ପ୍ରସିଦ୍ଧ ଖୋଳା ମଞ୍ଚର କଂସ ମହାରାଜା।
କ'ଣ ପ୍ରଦର୍ଶନ କଲେ ବିଚାରପତିଙ୍କ ସାମ୍ନାରେ?
ସର୍ବପ୍ରଥମେ ମତଗର୍ଭ ସଂଳାପ ନିଜ ଅଭିଜ୍ଞତାରୁ ଦିଆଯାଇଥିଲା। ତାପରେ ଅନ୍ତିମ ପର୍ଯ୍ୟାୟରେ ଆତ୍ମସମର୍ପଣ ସଂଳାପଟି କହିବାକୁ ସେମାନେ କହିଥିଲେ।
ଟିକେ କହିଦିଅନ୍ତୁ।
ଆସିଅଛ କୃଷ୍ଣ, ଅନେକ ଦିନରୁ ଅପେକ୍ଷା କରିଥିଲା ତ୍ରିଭୁବନ ବିଜୟୀ କଂସ, ଆଜି ଧନ୍ୟ ହୋଇଛି ମଥୁରା, ଧନ୍ୟ ହୋଇଛନ୍ତି ମଥୁରାର ଆବାଳ ବୃଦ୍ଧ ବନିତା, ପାପ ଚକ୍ଷୁରେ କରିଛନ୍ତି ନର ରୂପ ଦର୍ଶନ। ହେ କୃଷ୍ଣ, ଆହା କି ସୁନ୍ଦର ନୀଳବର୍ଣ୍ଣ କଟି ତଟେ ପିତୟ ବସନ, ମସ୍ତକରେ ମୟୂର ଚନ୍ଦିରା, ହସ୍ତେ ଧରିଅଛ ମୋହନ ଯେ ବଂଶୀ। ପ୍ରଭୁ ଜାଣେ ପ୍ରଭୁ, ହାତ ଯୋଡ଼ି କରେ ଅନୁରୋଧ, ଏ ଦ୍ୱାପର ଯୁଗରୁ ରାକ୍ଷସ ଜନ୍ମରୁ କର ମତେ ତ୍ରାହେ। ହେଲେ ନବଦା ଭକ୍ତି କଲେ ବହୁତ ବିଳମ୍ବରେ କାର୍ଯ୍ୟ ସିଦ୍ଧି ହୋଇଥାଏ। ହେ ପ୍ରଭୁ, କଷ୍ଟରୁ ତାରଣ କରିଥାଅ ବୋଲି ନାମ ତୁମ କୃଷ୍ଣ, କର୍ମରେ ଏକ ଅଂଶ ବୋଲି ନାମ ମୋର କଂସ। ଆଜି ଦଶମ ଭକ୍ତି କରୁଛି ଆହ୍ୱାନ, ଆସ ଆସ କୃଷ୍ଣ ବଳରାମ, ଏ ବିଶ୍ୱ ବ୍ରହ୍ମାଣ୍ଡ ଦେଖୁ ଭକ୍ତ ଆଉ ଭଗବାନ ମଧ୍ୟରେ ତୁମୁଳ ସଂଗ୍ରାମ। ଆ ଆ କୃଷ୍ଣ, ଆ ବଳରାମ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।